ହକି ମହାସମର ଓଡ଼ିଶାରେ ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେଉଛନ୍ତି ବିଭିନ୍ନ ଦେଶ, ଆଉ ସମସ୍ତଙ୍କୁ ଏବେ ଘାରିଛି ହକି ଫିଭର। ଦେଖିବା ଏ ସମ୍ପର୍କିତ ଖବର। ହକି ବିଶ୍ୱକପ୍ରେ ଆଜିଠୁ ଲିଗ୍ ପର୍ଯ୍ୟାୟର ଦ୍ୱିତୀୟ ରାଉଣ୍ଡ ଆରମ୍ଭ ହେଉଛି। ଆଜି ପୁଲ୍ ସିର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ କାନାଡା ଏବଂ ଦକ୍ଷିଣ ଆଫ୍ରିକା। ଦୁଇ ଦଳ ନିଜ ନିଜ ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଥିଲେ। ବେଲଜିୟମଠାରୁ କାନାଡା 2-1 ଗୋଲରେ ହାରିଥିବା ବେଳେ ଭାରତଠାରୁ ଏକତରଫା ଭାବେ 5-0 ଗୋଲରେ ହାରିଥିଲା ଦକ୍ଷିଣ ଆଫ୍ରିକା। ତେଣୁ କ୍ୱାର୍ଟର ଆଶା ଉଜ୍ଜଳ ରଖିବାକୁ ହେଲେ ଦୁଇ ଦଳ ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେହିପରି ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ସନ୍ଧ୍ୟା 7ଟାରେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆଜି ହେଉଛି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ଭାରତ ମଧ୍ୟ ତାର ମ୍ୟାଚ୍ ଖେଳିବ। ବର୍ତ୍ତମାନ କେମିତି ରହିଛି ପରିବେଶ ଏବଂ କେତେ ସଂଖ୍ୟକ ଦର୍ଶକଙ୍କର ଭିଡ଼ ଜମିଲାଣି?
ଦେଖନ୍ତୁ, ଆମେ କହିପାରିବା ଆଜି ପୁଲ୍ ସିର ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି। ଇଣ୍ଡିଆ ଆଉ ବେଲଜିୟମ ମଧ୍ୟରେ ରହିଛି ମ୍ୟାଚ୍, ଯେଉଁଟାକି ସନ୍ଧ୍ୟା 7ଟାରେ ଆରମ୍ଭ ହେଇଯିବ। ତ ଆଜି ରହିଛି ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଯଦି ଏଇ ମ୍ୟାଚ୍ଟି ଇଣ୍ଡିଆ ଜିତୁଛି, ତାହେଲେ ଆମେ କହିପାରିବା କ୍ୱାର୍ଟର ଫାଇନାଲ ପାଇଁ ଇଣ୍ଡିଆର ରାସ୍ତା ସଫା ହେଇଯିବ ବୋଲି ଆମେ କହିପାରିବା। କାରଣ ପ୍ରଥମ ମ୍ୟାଚ୍ରେ ଯଦି ଆମେ ଦେଖିଥିଲେ, ସାଉଥ ଆଫ୍ରିକା ଠାରୁ 5-0ରେ ବିଜୟୀ କରିଥିଲା ଟିମ୍ ଇଣ୍ଡିଆ। ବେଲଜିୟମର ମଧ୍ୟ କାନାଡା ଠାରୁ 2-1ରେ ବିଜୟୀ ହୋଇଥିଲା। ତ ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ବେଶ କଡ଼ା ଟକ୍କର ରହିବ। ଯଦି ଆମେ ଦେଖିବା, ବିଶ୍ୱ ମାନ୍ୟତାରେ ବେଲଜିୟମ ତୃତୀୟ ସ୍ଥାନରେ ଥିବାବେଳେ ଭାରତ ରହିଛି ପଞ୍ଚମ ସ୍ଥାନରେ। ତ ଉଭୟ ଦଳ ପାଇଁ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆମେ ଦର୍ଶକଙ୍କ କଥା ଆପଣ ଯେମିତି ପଚାରୁଥିଲେ, ଦର୍ଶକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, କାରଣ ଗେଟ୍ ଯେହେତୁ 3ଟା ବେଳେ ଖୋଲାଯିବ, ତ ସେଥିପାଇଁ ତା ପରଠାରୁ ହିଁ ଦର୍ଶକଙ୍କ ଭିଡ଼ ଆରମ୍ଭ ହେଇଯିବ। ତଥାପି ଆମ ସହିତ ଯେଉଁ କିଛି ଦର୍ଶକ ଅଛନ୍ତି, ତାଙ୍କଠାରୁ ବୁଝିବା ଆଜିର ମ୍ୟାଚ୍କୁ ନେଇକି କେତେ ଉତ୍ସାହିତ ଅଛନ୍ତି ସେମାନେ। କ'ଣ କହିବେ, ଆଜି ଟିମ୍ ଇଣ୍ଡିଆ ଆଉ ବେଲଜିୟମର ମ୍ୟାଚ୍ ଅଛି, କେମିତି ଦେଖୁଛନ୍ତି ମ୍ୟାଚ୍କୁ, କେମିତି ରହିବ ବୋଲି ଭାବୁଛନ୍ତି?
ନାଇଁ, ବହୁତ ଭଲ ରହିବ। ଆଗ ମ୍ୟାଚଟା ଆମେ ଦେଖିବାକୁ ଆସିଲୁ 28 ତାରିଖ। ଭାରତର ବହୁତ ଖୁବ୍ ବଢ଼ିଆ ପ୍ରଦର୍ଶନ ଥିଲା। ଆଉ ଆଜି ବେଲଜିୟମ ସାଙ୍ଗେ, ଯେଉଁ କି ତୃତୀୟ ସ୍ଥାନରେ ଅଛି ବେଲଜିୟମ, ତା ସାଙ୍ଗରେ ବି କଡ଼ା ଟକ୍କର ରହିବ, କିନ୍ତୁ ଭାରତ ନିଶ୍ଚୟ ଜିତିବ। ଆଉ ମୋ ଦେଶ, ମୋ ରାଜ୍ୟରେ ଯେତେବେଳେ ଖେଳ ହେଉଛି, ଆମେ ବହୁତ ଉତ୍ସାହିତ ଅଛୁ ଆଉ ତାକୁ ଏତିକି ଚିୟର ଅପ୍ କରିବୁ କି ସେ ବିଜୟ ହିଁ ବିଜୟ ନେଇକି ଫେରିବ।
ଉତ୍ସାହିତ ଅଛନ୍ତି, ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। କ'ଣ କହିବେ ଆପଣ, ଆଜି ଇଭିନିଂର ମ୍ୟାଚ୍ ଅଛି?
ମ୍ୟାଚ୍ ପାଇଁ ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଯେହେତୁ ଫାର୍ଷ୍ଟ ମ୍ୟାଚ୍ଟା ଭାରତ 5-0ରେ, ଏଇ 5-0ରେ ସାଉଥ ଆଫ୍ରିକା ଜିତିଲା, ଏଇ ମ୍ୟାଚ୍ଟା ବି ଇଣ୍ଡିଆ ପୁରା ଦମର ସହିତ ଖେଳୁ ଆଉ ପୁରା ମାନେ ବେଲଜିୟମକୁ ଟକ୍କର ଦେଇକରି ଇଣ୍ଡିଆ ଯାହାହେଲେ ବି ଜିତୁ ଆଉ କ୍ୱାର୍ଟର ଫାଇନାଲକୁ ଯାଉ। କ୍ୱାର୍ଟର ଫାଇନାଲ କ'ଣ, ସେମି ଫାଇନାଲ ବରଂ ଫାଇନାଲ ମଧ୍ୟ ଯାଉ ଆଉ କପ୍ଟା ଆମ ଦେଶରେ ରହୁ, ଏଇଟା ଆମେ ଆଶା କରୁଛୁ ଆଉ ଚିୟର କରୁଛୁ, ଚିୟର କରିବୁ ଆଉ ମାନେ ଏକ୍ସାଇଟେଡ୍ ଅଛୁ। କେତେବେଳେ ମ୍ୟାଚ୍ ଆରମ୍ଭ ହେବ, ଷ୍ଟାଡିୟମ ଭିତରକୁ କେତେବେଳେ ଆମେ ପଶିବୁ, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ବହୁତ ଏକ୍ସାଇଟେଡ୍ ଅଛନ୍ତି। ଟ୍ରଫି ଏଥର ଇଣ୍ଡିଆ ହିଁ ଆଣୁ, ସେଇଟା ହିଁ ରହିଛି ସମସ୍ତଙ୍କ ନଜର। କ'ଣ କହିବେ ଆପଣ, କେତେ ଏକ୍ସାଇଟେଡ୍?
हम लोग तो गोरखपुर से आए हैं, आपकी भाषा मैं नहीं समझ पा रहा हूँ।
अच्छा, कितना एक्साइटेड है आप?
अरे अब क्या हम बताएं, टिकट ही नहीं मिला, ऑनलाइन में भी बुक हो गया था। हम बहुत उम्मीद से।
तो बाकी सिर्फ इंडिया का टिकट नहीं मिला या फिर बाकी कोई मैच आपने देख?
नहीं, बाकी दूसरा नहीं देखूंगा मैं तो इंडिया का मैच देखने के लिए मैं गोरखपुर से चल के आज सुबह सुबह आया था, लेकिन यहाँ तो सुने कि ऑनलाइन बिक्री ही जाएगा। लेकिन एक चीज़ अच्छी लगी, एक चीज़ अच्छी लगी कि क्रिकेट मैच की तरह हॉकी में भी लोग इंटरेस्टेड हो गए हैं, टिकट एकदम फुल बिक जा रहा है।
हाँ, ऑनलाइन ऑन, हाँ
यह बहुत खुशी की बात है कि हॉकी को प्रोत्साहन मिल रहा है।
जी सर, क्या कहेंगे आप?
बिल्कुल बिल्कुल, जो आप कह रहे हैं सच है। हम लोग ठीक आए थे मैच ही देखने, अब टिकट न मिलने के कारण हम लोग मैच नहीं देख रहे हैं, बहुत उदासी है।
बहुत उदास हैं हम लोग।
फिलहाल इंडिया जीते, ये हमारी खुशी है, ये मेरी शुभकामना है।
यही शुभकामना है और खिलाड़ियों के लिए भी यही शुभकामना है कि इंडिया जीते।
ଯେମିତି ଆପଣ ଦେଖୁଥିଲେ, କିଛି ଦର୍ଶକ ଯେଉଁ ଆସିଛନ୍ତି ଗୋରଖପୁରରୁ ଆସିଛନ୍ତି, କିନ୍ତୁ ଟିକେଟ୍ ପାଇନାହାନ୍ତି। ତଥାପି ବାହାରେ ଥାଇକି ମ୍ୟାଚ୍ ଦେଖିପାରିବେନି ସତ, କିନ୍ତୁ ବାହାରେ ରହିକି ଟିମ୍ ଇଣ୍ଡିଆର ବିଜୟ ପାଇଁ ଶୁଭକାମନା ଜଣାଇଛନ୍ତି ଏଇ ଦର୍ଶକମାନେ। ଆମେ ଯଦି କହିବା, ମୁଁ ଆଜିର ଯେଉଁ ମ୍ୟାଚ୍ କଥା ଯଦି ଆମେ ଦେଖିବା, ପୁଲ୍ ସିର ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି ବେଲଜିୟମ ଆଉ ଇଣ୍ଡିଆ ମଧ୍ୟରେ, ଯଦି ଆମେ ଦେଖିବା ବେଲଜିୟମର ଆଟାକିଂ ଖେଳିବାର ମାହିର ବେଲଜିୟମ ଦଳ, ତ ଆଉ ସେଇ ଅନୁସାରେ ଭାରତୀୟ ଦଳ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିସାରିଛି। ବେଲଜିୟମକୁ କିଭଳି କଡ଼ା ମାନେ ମାତ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଯାହା ଗତକାଲି ଦଳର କୋଚ୍ କହୁଥିଲେ ଯେ ମିଡଫିଲ୍ଡକୁ ଭାରତୀୟ ଦଳର ମିଡଫିଲ୍ଡକୁ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, କହିପାରିବା ଯେ ଉଭୟ ଦଳ ବେଶ ଆଶାବାଦୀ, କାରଣ ଆଜିର ଗୋଟେ ଟକ୍କର ହେବ, ଜୋରଦାର ଟକ୍କର ହେବ, କାରଣ ଉଭୟ ମ୍ୟାଚ୍ରେ ଜିତିଛନ୍ତି ଏବଂ ଆଜି ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟ ଦ୍ୱିତୀୟ ରାଉଣ୍ଡ ଆରମ୍ଭ ହୋଇଯାଇଛି ଏବଂ ଆଜି ହେଉଛି ପୁଲ୍ ସିର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ କାନାଡା ଏବଂ ଦକ୍ଷିଣ ଆଫ୍ରିକା। ତେବେ ସମସ୍ତଙ୍କର ପ୍ରଥମ ନଜର ରହିବ ଭାରତ ଏବଂ ବେଲଜିୟମ ମଧ୍ୟରେ ଯେଉଁ ଟକ୍କର ହେବ ଏବଂ ସନ୍ଧ୍ୟା 7ଟାରେ ମ୍ୟାଚ୍ ଖେଳାଯିବ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏହି ମ୍ୟାଚ୍ରେ ଯିଏ ଭଲ ପ୍ରଦର୍ଶନ କରିବ ବା ଭାରତ ଯଦି ଏହି ମ୍ୟାଚ୍ ଜିତେ, ତାହେଲେ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇପାରିବ। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ।